ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆମେ ବି ଭଲ ଅଛୁ। ଆଉ ଭଗବାନଙ୍କ କଥା, ପୁଣି କାମ, ଭଗବାନଙ୍କ କଥା ହେଇଯିବା। ଆଜି ତ ଭଗବାନଙ୍କର କଥା ମାନେ କଣ ହବା, ବହୁତ ସାରା କିଛି, କାରଣ ଭଗବାନ କାଲି ନବଯୌବନ ବେଶ ଦେବେ। ସେଥିପାଇଁ ନୀଳାଚଳକୁ ଟିକେ ଡାକିଦବା ଆଗ, ତାପରେ କର୍ମରେ ଲାଗିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ତେ ନମଃ। କାଲି ନୀଳାଚଳ ପୁରା ଦମକି ଉଠିବ, ଚମକି ଉଠିବ, ନୁହେଁ କି? ମାନେ ରଥଯାତ୍ରା ପାଇଁ ନବଯୌବନ ବେଶ ହେବେ କାଲି ଭଗବାନ। ଯେ କ'ଣ କରିବା, ଆମେ ତ ଯାଉଛୁ, ଆଜି ଆମେ ଯାଉଛୁ ଭୁବନେଶ୍ୱର ଯାଉଛୁ। ଆଜି ଆମେ ଜେନାଙ୍କର ଦେଖା ଟିକେ ହବ, ତାଙ୍କର ଚେକଅପ୍ କରାହବ, ଦେହ ଭଲ ନାହିଁ ଯୋଉ। ଆଉ ପୁଅକୁ ବି ଦେଖା କରିବୁ ସେଇଠି। ତ ମୁଁ ଯୋଉ ଆଚାର ମାନେ କରିଥିଲି, ପୁଅ ଆକ୍ଚୁଆଲି ଆଚାର ବହୁତ ଭଲ ପାଏ ନା, ମୁଁ ସବୁ ଆଚାର ମାନେ କରିଥିଲି। ତ ପ୍ୟାକିଂ କରିବା, ପ୍ୟାକିଂ କରିଦେଉଛି ସବୁ, ଚୁଡ଼ା ଭଜା ସବୁ ନେଇଦେଉଛି। ଏଇ ଦେଖନ୍ତୁ ଆଚାର ମୁଁ କାଲି ଯୋଉ କରିଥିଲି, କହୁଥିଲି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଟିକେ ରହିଗଲା ପରେ କେମିତି ହୁଏ ଦେଖନ୍ତୁ। ସେଇଟା ଟିକେ ରହିଗଲା ପରେ ଏଇ ଦେଖନ୍ତୁ, ରହିଗଲାରେ ଏମିତି ଜେଲି ପରି ହେଇଗଲା। ଦେଖନ୍ତୁ ଏଠି, ଏଇଟା ହଉଛି ସେ ନବରତ୍ନର ଆଚାରଟା। ସେ ଜେଲିର ଆର ଆଚାରଟା ଦେଖାଉଛି, ଦେଖନ୍ତୁ। ଏଇଟା ବି ଗୋଟେ କରିଥିଲି ଆଚାର, ଦେଖନ୍ତୁ, ଏଇଟା ବି ଗୋଟେ ଆଚାର। ଏଇଠି ଦେଖନ୍ତୁ, ମୁନିଗା ଚଣା ଡାଲି, ବିରି ଡାଲି, ମୁନିଗାର ଏ ଆଚାରଟା ବନେଇଥିଲି। ଦେଖନ୍ତୁ ଏଇଠି ମୁନିଗାର ଆଚାରଟା ବନେଇଥିଲି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ରହିଲେ ଏଇଟା ଆହୁରି ବଢିଆ ଲାଗିବ, ପୁରା ବହୁତ ଭଲ ଲାଗିବ। ବହୁତ ବଢିଆ, ବହୁତ ବଢିଆ ପୁରା। ହେଇ ଦେଖନ୍ତୁ, ଏଇଟା ସବୁ ପୁଅ ପାଇଁ ନଉଛି। ଏ ଦେଖନ୍ତୁ କେମିତି ଜେଲି ପରି ହେଇଗଲା। ଏଇଟା ରୁଟିରେ, ଭାତରେ, ଯୋଉଥି ହେଲେ ବି ଖାଇପାରିବେ, ଯୋଉ ଜିନିଷରେ ହେଲେ ବି ଖାଇଦେବେ। ରୁଟିରେ କିଛି ନ କଲେ ବି ପରଟା କରିଦେଇଥିବେ, ସେଥିରେ ଏମିତି ଲଗେଇଦେବେ, ଖାଇଦେବେ। ସେ ଦେଖନ୍ତୁ ହେଇଗଲା। ହଁ, ଜଡୁଆ କା ନାଇଁ ବୋଲେ, ଏଇଟା ବାବୁରଟା ସରିଯିବ ବୋଲି ଜଡୁନି ବୋଧେ। ଠିକ ଅଛି, ତ ପ୍ୟାକିଂ କରିଦେବା, ଜଲ୍ଦି ଜଲ୍ଦି ପ୍ୟାକିଂ କରିବା, କାହିଁକିନା ରାତିରେ ବସ୍ ଅଛି। ଟ୍ରେନରେ ତ ହେଲାନି, ସିଟ୍ ମିଳିଲାନି। କୋଉଥିରେ ବାବୁଜୀ ହରେ ଗୋ, କୋଉଥିରେ ସେ ବସ୍ ଟିକେଟ୍ ଆମର କୋଉ ବସ୍ରେ ହେଇଛି ଏଇଟା?
ମିନୁ ବସ୍।
ମିନୁ ବସ୍ରେ ହେଇଛି। ହଁ, ତ ମିନୁ ବସ୍ରେ ହେଇଛି। ମାନେ ସବୁ ରେଡ଼ି କରିଦେବି, ରାତି 9ଟାରେ ଯିବୁ, ତ ରେଡ଼ି କରିଦେବି ସବୁ ଶୀଘ୍ର ଶୀଘ୍ର, ନ କଲେ ପୁଣି ଲେଟ୍ ହେଇଯିବ। ଆଉ ଏଇଟା ସବୁ ମୁଁ ପ୍ୟାକିଂ କରିଦେଉଛି, ଟିକେ ପ୍ୟାକିଂ କରିବି ସବୁ। ଦେଖନ୍ତୁ ଏଇଠି, ଏଥିରେ ସବୁ ଜିନିଷ ଭରିବି, ତାକୁ ନଷ୍ଟ ହେବନି ଜିନିଷ ସବୁ। ଆଚାର ସାମାନ ମାନେ ନ ଭରିଲେ ପଡ଼ିଯିବ କାଳେ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଆଚାର, ବୁଝିଲେ? ଏଇଟା ବି ଆଚାରଟେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆଚାର, ଏଇଟା ବି ତେନ୍ତୁଳି ଆଚାର ଟିକେ ନେଇଦଉଛି। ଯୋଉଟା ତା ଇଚ୍ଛା ସେ ଖାଇବ। ସବୁ ଆଚାର ମାନେ ଏଥିରେ ବି ସବୁ ଆଚାର ମାନେ ଏଇଠି ଦେଖନ୍ତୁ ଭରିଛି। ଏଇଟା ସବୁ ପ୍ୟାକିଂ କରିଦେବି। ଏଇଠି ଦେଖନ୍ତୁ, ଏଇଟା ରାଗ ଆଚାର। ବହୁତ ଖୁସି, ତାକୁ ବହୁତ ଭଲ ଲାଗେ। ହଁ ଶୁଣନ୍ତୁ, ଆମେ ଆଚାରକୁ କହୁଛେ ନା, ହଁ ଆଚାରଟା ଗୋଟେ ସାଇଡ୍ର ନୁହେଁ, ସେ ସାଇଡ୍ର ନୁହେଁ। ଡାଲି ଆମେ ତ ଛୋଟବେଳୁ ବି ଜାଣିଛୁ, ଏବେ ବି ବର୍ତ୍ତମାନ ଡାଲି, ଆଚାର, ପାମ୍ପଡ଼ ଥିଲେ ହେଇଗଲା, ହେଇଯାଏ। ସେଥିପାଇଁ ଆଚାରଟା ସାଇଡ୍ ନୁହେଁ, ଆଚାରଟା ପୁରା ଖାନା। ଆମର ଯୋଉ ଭାତ ଆମେ ଖାଉଛେ କି ତରକାରୀ ଖାଉଛେ, ଯାହା ଖାଉଛେ, ଆମର ମଝିର ସ୍ଥାନ, ଆର ଥାଳିର ମଝି ସ୍ଥାନ ଆର, ବୁଝିଲେ? ସାଇଡ୍ ସ୍ଥାନ ନୁହେଁ ଆର। ତ ଆଚାରଟା ବହୁତ ବଢିଆ, ଆଚାରଟା ନିହାତି ଜରୁରୀ, ବୁଝିଲେ? ତ ଏଥିଲାଗି ସେସବୁ ତାକୁ ପସନ୍ଦ ବି, ଆଉ ମୁଁ କରିଛି ବି। ଆଚାର ଟିକେ ହେଇଗଲା, ବାସ୍, ପାମ୍ପଡ଼ ହେଇଗଲା, ଡାଲି ହେଇଗଲା, ହେଇଗଲା। ସେଥିପାଇଁ ଆଚାରଟା କରିକି ରଖିଥିବେ ସବୁବେଳେ। ଏ ଦେଖନ୍ତୁ, ଏଇଟା ବି ଗୋଟେ ମିଠା ଆଚାର ଟିକେ। ସବୁ ଏମିତି ଟିକେ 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 ମୁଁ ସବୁ ଜିନିଷ ନେଇଛି ଏଠି। ଏଇଟା ଦେଖନ୍ତୁ, ସବୁ ଆଚାର ଟିକେ ନେଇଛି। ଏଇଟା ହଉଛି କୋଉ ଆଚାର ଜାଣିଛନ୍ତି? ଏଇଟା ଓଉ ଆଚାର, ଓଉର ସବୁ ତ କରିଛି। ତ ମୁଁ ପ୍ୟାକିଂ କରିଦେଉଛି, ଟିକେ ପ୍ୟାକିଂ କରିଦେବି। ହଁ, ଆଉ ଆପଣମାନଙ୍କୁ କହୁଥିଲି ନା, ଆପଣମାନଙ୍କୁ କହୁଥିଲି ମୁଁ।
ଯେ ଆସିଲେ, ଜୋଇଁ ଆସିଥିଲେ। ଜୋଇଁ ଆସିଲେ, ବହୁତ ଖୁସି ହେଇଗଲି, ସବୁ ବଢ଼ିଆ ଲାଗିଲା। ପିଲା ପୁରା ବହୁତ ମନକୁ ପାଇଗଲେ। ତାପରେ କ'ଣ ହେଲା, ମନକୁ ପାଇଗଲେ, କରାହେଲା, କଥାବାର୍ତ୍ତା ହେଲୁ ଆମେ। ଆଉ ତାପରେ ତାଙ୍କ ମା ଆସିକି କହିଲେ, ସେ ସମୁଦୁଣୀ ଆସିକି କହିଲେ, ନାଇଁ, ପୁଅର ବି ମନ ପାଇଲା। କହିଲେ, ହଉ ଠିକ୍ ଅଛି ତାହେଲେ। ଏମିତି ତ କଥାବାର୍ତ୍ତା ହେଇକି ଯିବେ। ତାପରେ ବୋଧେ ଆମେ ତାଙ୍କ ଘରକୁ ଯିବୁ, ତାପରେ କଥାବାର୍ତ୍ତା ଯାହା ହେବା, ସେମିତି ବୋଧେ ଭାବିଲୁ ଆମେ। ସେଥିପାଇଁ ଆମେ ଦିଅରକୁ ଡାକିଥିଲୁ। ଦିଅରଙ୍କ ଦେହ ଭଲ ନଥିଲା ବୋଲି ସେ ତଳ ଦାଦାଙ୍କୁ ଆମେ ଡାକିଲୁ। ଦାଦା ବୋଉ ଆସିଥିଲେ 2 ଜଣ, ସେ ନାନୀ ସାଙ୍ଗରେ ଦେଖିଲେ। ସେ ଦାଦା ବି ବହୁତ ପସନ୍ଦ କଲେ ପିଲା, ଓ ପିଲା ବହୁତ ଭଲ ପିଲା, ଏମିତି କହିଲେ। ପୁରା ଖୁସି ଲାଗିଗଲା ଦେଖିକରି ବାବୁକୁ। ତାପରେ ସେମାନେ କହିଲେ ଯେ ନାଇଁ ନାଇଁ ନାଇଁ, ଆମର ମନ ପାଇଗଲେ, ଆମେ ମୁଦି ଗୋଟେ ପିନ୍ଧେଇ ଦେବୁ। ଆମେ ପୁରା ଆଶ୍ଚର୍ଯ୍ୟ। ଆମେ କହିଲୁ, ମୁଦି ପିନ୍ଧେଇ ଦେବେ କେମିତି, ଏମିତି କେମିତି ହବ? ଆମେ କାହାକୁ କହିନୁ, କିଛି କହିନୁ, ଏମିତି କହିଲୁ। ତାପରେ ତାଙ୍କ ନାନୀ ବି ଆସିଥିଲେ, ସେ ବଡ଼ ନାନୀ, ଆମ ସମୁଦୁଣୀଙ୍କର ବଡ଼ ଭଉଣୀ, ଜୋଇଁ ସବୁ ଆସିଥିଲେ, ସେ ନଣନ୍ଦ ତାର ଆସିଥିଲେ, ସବୁ ଆସିଥିଲେ। ତାପରେ ମୁଦି ପିନ୍ଧେଇଲେ କି କ'ଣ କଲେ, ମୁଁ ସବୁ କଥା ହେବି। ଏବେ ଟିକେ ପ୍ୟାକିଂ କରିଦେଉଛି, ବୁଝିଲେ? ତାପରେ ପୁଣି କଥା ହେବି, ବସ୍ ଟାଇମ୍ ହେଇଯିବ, ପୁଣି ପ୍ୟାକିଂ କରୁଛି। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ବିଲକୁଲ ସୁଷମାକୁ ଭୁଲିବେନି। ଏମିତି ଆପଣ ଭଲ ପାଉଥାନ୍ତୁ ସୁଷମାକୁ। ନମସ୍କାର।